ଆଉ କିଛି ଦିନ ବ୍ୟବଧାନ ପରେ ପାଖାପାଖି ଯେତେବେଳେ ବିହାର ନିର୍ବାଚନ ହେବ, ସେତେବେଳେ ନୂଆପଡ଼ାର ଉପନିର୍ବାଚନ ହେବ। ଯେତେବେଳେ ରାଜେନ୍ଦ୍ର ଢୋଲକିଆ ବିଜେଡ଼ିରେ ଥିଲେ, ତାଙ୍କ ଦେହାନ୍ତ ପରେ ଏବେ ନୂଆପଡ଼ାର ଉପନିର୍ବାଚନ। ଉପନିର୍ବାଚନ ନେଇକରି ନୂଆପଡ଼ାରେ ପୁରା ସରଗରମ ଅଛି ନୂଆପଡ଼ା ରାଜନୀତି। ଏଇ ରାଜନୀତି ଭିତରେ କଂଗ୍ରେସର ଯିଏ ମଇଦାନକୁ ଓହ୍ଲେଇବେ ବା ଯିଏ ଓହ୍ଲେଇ ସାରିଛନ୍ତି କହିଲେ ହେବ, ଘାସିରାମ ମାଝୀ ଆମ ସହ ସିଧାସଳଖ ଅଛନ୍ତି। ତାଙ୍କ ସହ କଥା ପଚାରି ବୁଝିବା ଯେ ଏଥର କଂଗ୍ରେସର କେମିତି ଅଛି ମାନେ ବେସ୍ ଅଛି ନୂଆପଡ଼ାରେ, ଆଉ କଂଗ୍ରେସ କେତେ ହାତେ ଭୋଟ ବା କେତେ ଆଗକୁ ଯିବ, ଆଉ କଂଗ୍ରେସ କେମିତି ଏଥର ମଇଦାନକେ ଲଢ଼ିବ, ସେ ବିଷୟ ପଚାର। ସାର୍, ଆଗେ ସ୍ୱାଗତ କରୁଛି ସ୍ୱାଧିକାର ନ୍ୟୁଜ୍କୁ।
ନମସ୍କାର।
ସାର୍, ଏଥର କଂଗ୍ରେସରେ ଆପଣ ଲଢ଼ିବେ। ଆରଥର ଆପଣ ସ୍ୱାଧୀନ ହିସାବରେ ଲଢ଼ିଥିଲେ, ଏଥର କଂଗ୍ରେସ ହିସାବରେ, ମାନେ ପାର୍ଟି ହିସାବରେ ଲଢ଼ିବେ, ତ କେମିତି ଦେଖୁଛନ୍ତି ନୂଆପଡ଼ାର ବେସ୍ ଆଉ ନୂଆପଡ଼ାର ଜନତା ଆପଣଙ୍କୁ କେମିତି ହିସାବରେ ଦେଖୁଛନ୍ତି?
ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ କଂଗ୍ରେସର ଷ୍ଟ୍ରଙ୍ଗ ହୋଲ୍ଡ ଅଛି ବିଗତ 2014ରୁ। ଆପଣ ଦେଖିବେ, 2014ରେ କଂଗ୍ରେସ ପାର୍ଟି ନୂଆପଡ଼ା ବିଧାନସଭା ଏବଂ ଖରିଆର ବିଧାନସଭାରେ ଆମ ଦୁଇଟା ମିଶିକରି ନିୟର ଆବାଉଟ୍ ଆମେ ଲକ୍ଷେ ଭୋଟ ପାଇଥିଲୁ। ପୁଣି 19ରେ ଆମେ ନୂଆପଡ଼ାରେ ଆମେ 45,000 ଭୋଟ ପାଇଥିଲୁ ଆଉ ଖରିଆରର ବିଧାନସଭା ସିଟ୍ କଂଗ୍ରେସ ଜିତିଥିଲା। ଆମେ ଦୁଇଟା ମିଶାଇ ଦେଲେ ଆମର 1,10,000 ଖଣ୍ଡେ ଆମର ଭୋଟ ପାଇଛୁ। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ କଂଗ୍ରେସ ମୋତେ ଟିକେଟ୍ ନଦେଲା, ସେ ସମୟରେ ମୁଁ ସ୍ୱାଧୀନ ଲଢ଼ିଲି। ମୁଁ 51,317 ଭୋଟ ପାଇଥିଲି।
ଆପଣ ସେକେଣ୍ଡ ପୋଜିସନ୍ ଥିଲେ?
ସେକେଣ୍ଡ ଥିଲି।
ତ ସେତେବେଳେ ଆପଣଙ୍କୁ ସପୋର୍ଟେଡ୍ ଥିଲା ମାଝୀ ବା ମାନେ ଆପଣଙ୍କର ମାଝୀ ସମ୍ପ୍ରଦାୟର ଭୋଟ ଆପଣଙ୍କୁ ଉଠାଇଥିଲା, ଆଉ ସେତେବେଳେ ଆପଣ ସେଇ ଭୋଟ ଆସିଥିଲେ। ଏଥର ବିଜେ ଯେତେବେଳେ କଂଗ୍ରେସର ଗୋଟେ ପାର୍ଟି ଉଠୁଛନ୍ତି, ସ୍ୱାଧୀନ ପାର୍ଟି, ସେଇ ଭୋଟ ଆପଣ ପୁଣି ହାତେଇବେ ଆଜ୍ଞା?
ଦେଖନ୍ତୁ, ମୁଁ କଂଗ୍ରେସରେ ବହୁତ ଦିନ ଅଛି ଆଉ ବିଗତ ସମୟରେ ଆଦିବାସୀ ସଂଘ ପ୍ରମୁଖ ଭୂମିକା ନିଭାଇଥିଲା। ତା ସାଙ୍ଗେ ମୋର ନିଜସ୍ୱ ଭୋଟ ରହିଛି, କାହିଁକିନା ମୁଁ ଏ ମୋର ଷଷ୍ଠ ଥର ଇଲେକ୍ସନ୍ ଲଢ଼ୁଛି। ନ ମୋତେ ଆଦିବାସୀ, OBC, SC, general ବା ଉଚ୍ଚ ବର୍ଗ ଲୋକମାନେ, ବ୍ୟବସାୟୀ ଲୋକମାନେ, ବିଭିନ୍ନ ବର୍ଗ ମଧ୍ୟ ଆକ୍ସେପ୍ଟ କରନ୍ତି, କାହିଁକିନା ମୁଁ ଯେତେ ଥର ଠିଆ ହେଉଛି, ମୋର ଭୋଟ ବୃଦ୍ଧି ହେଇକି ଯାଉଛି। ତ ଏଥର ଯେହେତୁ ଆଦିବାସୀ ସମ୍ପ୍ରଦାୟ ମୋର ସାଙ୍ଗରେ ଅଛି ଆଉ ଯେହେତୁ ବିଗତ ସମୟରେ ମୁଁ ନିର୍ବାଚନ ହାରିନି, ମୁଁ ଟେକ୍ନିକାଲି ହାରିଗଲି, କାହିଁକିନା ମୋର ଭୋଟଟା ମାଠିଆ ଛାପକୁ କ୍ରସ୍ କରିଗଲା, ଯେହେତୁ ଚିହ୍ନଟା ଟିକେ ସ୍ପଷ୍ଟ ଦେଖୁଥିଲା। ଇଭେନ୍ କଂଗ୍ରେସ ବାଲା ଯାଇକରି, ଯେହେତୁ ମୁଁ ଆଗରୁ କଂଗ୍ରେସ ଠିଆ ହେଉଥିଲି, ସେ ସମୟରେ କହିଲେ ତୁମର ଘାସିରାମ ଭୋଟରେ ଠିଆ ଅଛି କହିକରି କ୍ରସ୍ ଭୋଟିଂ 5,000 ହେଲା, 10,000 ଭୋଟ ହେଇଗଲା। ଯଦି ମିଶାଇଲା ପରେ ମୋର ଯେଉଁ ବିଜୟୀ ପ୍ରାର୍ଥୀ ଥିଲେ ରାଜୁ ଢୋଲକିଆ, ତାର ମୋର ବେଶୀ ହେଉଛି। ହୃଦୟରେ ମୁଁ ଜିତିଛି, କିନ୍ତୁ ଯେଉଁ ଭାଇମାନେ ମୋତେ ସପୋର୍ଟ କରିଥିଲେ, ଆଦିବାସୀ ବହୁତ ସପୋର୍ଟ କରିଥିଲେ।
ଏଥର ଆଦିବାସୀ ବି ଏଥର ଗୋଟେ ସ୍ୱାଧୀନ ପ୍ରାର୍ଥୀ ଦେବ, ଆଦିବାସୀ ସ୍ୱାଧୀନ ପ୍ରାର୍ଥୀ ଦେବ, ଏ କଥା ମଧ୍ୟ ଶୁଣିବାକୁ ମିଳୁଛି ଯେ ସ୍ୱାଧୀନ ପ୍ରାର୍ଥୀ ଦେବ।
ଦେଖନ୍ତୁ, ଆଦିବାସୀ ସଂଘର ସଭାପତି ମୁଇଁ ଜିଲ୍ଲାର ଗୋଟେ ଇଲେକ୍ଟେଡ଼ ସଭାପତି ଅର୍ ମୋର ସାଙ୍ଗରେ ଜିଲ୍ଲାର 12 ପ୍ରକାର ଆଦିବାସୀ ଅଛନ୍ତି। ମୋ ସାଙ୍ଗେ ଅଛନ୍ତି ଗୋଣ୍ଡ ସମାଜ, ଶବର ସମାଜ, ବିଞ୍ଝାଲ ସମାଜ, ଆପଣ ଖଡ଼ିଆ ସମାଜ, ଦଲ ସମାଜ, ବଞ୍ଜାରା ସମାଜ ସବୁ ଅଛନ୍ତି। ଅର୍ ଏ ବର୍ତ୍ତମାନ ତାଙ୍କର ସପୋର୍ଟଟା ମୁଁ ତାଙ୍କ ସାଙ୍ଗରେ ଅନେକ ଥର ମିଟିଂ କରିସାରିଲିଣି, ମୁଖ୍ୟମନ୍ତ୍ରୀ ସାଙ୍ଗେ କଥା ହେଇସାରିଲିଣି ଏବଂ ମୋତେ ଦେବା ପାଇଁ ସମସ୍ତେ ଏକମତ ହେଇସାରିଛନ୍ତି ଏବଂ ତ ସେମାନେ ତାଙ୍କର ସୋସିଆଲ ମିଡ଼ିଆ ଅନେକ ଥର ସେ ପ୍ରଚାର ପ୍ରସାର କରିଦେଇଛନ୍ତି।
ଯଦି କଂଗ୍ରେସ ନା ଯଦି ଆଦିବାସୀ ଯଦି କୌଣସି ଗୋଟିଏ ପ୍ରାର୍ଥୀ ଦେଲା, ତ ଆପଣଙ୍କୁ କିଛି ଫରକ ପଡ଼ିବ କି?
କିଛି ଫରକ ପଡ଼ିବନି। ଯଦି ହେଲେ କିଛି ଫରକ ପଡ଼ିବନି, କାହିଁକି ନା ମୋର ତ ଭୋଟ ବ୍ୟାଙ୍କ ଅଛି, ମୋର ବ୍ୟକ୍ତିତ୍ୱରେ ଲୋକ ଭୋଟ ଦିଅନ୍ତି, ମୋତେ ଲୋକ ପସନ୍ଦ କରନ୍ତି। ଆଦିବାସୀଙ୍କର ଚଏସ୍, ଓବିସିଙ୍କର ଚଏସ୍, ଜେନେରାଲ ଲୋକଙ୍କର ଚଏସ୍, ହାୟର ମାଇନରିଟିଙ୍କର ଚଏସ୍, ତ ମୋର ଭୋଟ ତ
ତ ଏଥର ଆପଣ କହିବା ମାନେ ମଇଦାନ ଯେତେବେଳେ ନୂଆ ହେଡ଼ମାଷ୍ଟର ଆପଣଙ୍କର ବି ଅଛନ୍ତି, କିଏ ନା ପିସି ସଭାପତି ନୂଆ ହେଡ଼ମାଷ୍ଟର, ତାଙ୍କର ବି ଇଜ୍ଜତର କଥା ଯାହା ଦେଖିବାକୁ ଗଲେ, କାହିଁକିନା କଂଗ୍ରେସ ଏନି ହାଉ ଜିତବାର ଅଛି, କାହିଁକିନା ଯେ ନୂଆ ପିସି ସଭାପତି ଉପନିର୍ବାଚିତ, ସେ ବି ବହୁତ ପ୍ରକାର ଚେଷ୍ଟା କରିବେ, ଯାହାକି ଆମେ ଭାବୁଛୁ। ତ ଘାସିରାମ ମାଝୀ ମଧ୍ୟ ତାଠାରୁ ଡବଲ ଚେଷ୍ଟା କରିବେ କି?
ଘାସିରାମ ମାଝୀ ତ ତାଙ୍କ 10 ଟାଇମ୍ସ ପ୍ରିପେୟାରନେସ୍ ଅଛି ଅଲରେଡ଼ି। ଆମର ବର୍ତ୍ତମାନ ପ୍ରିପେୟାରନେସ୍ ସରିଯାଇଛି। ପ୍ରତ୍ୟେକ ବୁଥ ଫିଲ୍ଡରେ ବର୍ତ୍ତମାନ ବୁଥ କମିଟି ଗଠନ ହେଇସାରିଛି।
ଗଲେଣି ଆଜ୍ଞା?
ଆପଣ ପ୍ରତ୍ୟେକ ଜୋନ୍ରେ କୋଅର୍ଡ଼ିନେଟର ଆପଏଣ୍ଟ ହେଇସାରିଛନ୍ତି, ଫିଲ୍ଡରେ କାମ ଚାଲିଛି। ଆର୍ ଆପଣଙ୍କର କେଉଁଠି କ'ଣ ହେବ ତାର ବ୍ୟବସ୍ଥା ଅଲରେଡ଼ି ଆମେ କରିସାରିଛୁ। ଆମେ ଅଲରେଡ଼ି ମାନେ ପ୍ରାଇମେରୀ ୱାର୍କ, ଫିଲ୍ଡ ୱାର୍କ କମେଇ ଦେଇଛୁ। ଆଜି ଭୋଟ ପଡ଼ିବ, ଟୁମାରୋ ଭୋଟ ପଡ଼ିଲେ ଘାସିରାମ ମାଝୀ ୱିନ୍ ହେଉଛି।
ଯଦି ଆରଥର ଘାସିରାମ ମାଝୀ ମାନେ ଫୁଟବଲ ମାରି ଗୋଲ କରିପାରିଲେ ନାହିଁ, ଏଥର ହାତରେ ମାରିକି ଗୋଲ କରିବେ?
ନିଶ୍ଚିତ ଗୋଲ ହେବ। ସମସ୍ତେ ଜନତା ଚାହୁଁଛନ୍ତି, ଆଦିବାସୀ ଚାହୁଁଛନ୍ତି, ସମସ୍ତଙ୍କର ଭରସା। ଜନତା ଯେଉଁଠି ଚାହୁଁଛନ୍ତି, ଏଇଠି ବିଜେପିର ମନ୍ତ୍ରୀ ଡେଲି ବୁଲିଲେ କିଛି ଫରକ ପଡ଼ିବନି। ଜନତା ଜନାର୍ଦ୍ଦନ, ଜନତାର ଏ ଭାବରେ ବଡ଼ ବଡ଼ ନେତା, ବଡ଼ ବଡ଼ ପ୍ରଧାନମନ୍ତ୍ରୀ ଷ୍ଟ୍ରେଙ୍ଗର ଫାଇଲକୁ ହାରିଛନ୍ତି। ମୁଁ ଏତେ ଲୋକଙ୍କୁ ସେବା କରୁଛି। ମୁଁ ବି ରାଜୁ ଢୋଲକିଆକୁ ମୁଁ ରାଜନୀତି ଆଣିଛି। ତାପରେ ବସନ୍ତ ପଣ୍ଡା, ଆମେ ସମାଜସେବୀ ଲୋକ। ସେମାନେ ଦୁଇ ଦୁଇ ଥର, ତିନି ତିନି ଥର କେ MP।
Sir, ଏଥର ପାର୍ଟି ବି ପାୱାର ଅଛି ବିଜେପିର, ସେ ବି କଳ ବଳ କୌଶଳ କରିବେ ଜିତିବା ପାଇଁ, କାରଣ ତାଙ୍କର ବି ଇଜ୍ଜତର କଥା।
ଇଜ୍ଜତର କଥା। ସେମାନେ ଯେତେ କଲ ବଲ, ଆମ କଲ ବଲ ସାଙ୍ଗେ ପାରିବେନି। ଆମେ ଏଇଠି ଏକ ମାଟିର ମଣିଷ, ଏଇଠି ମାଟି ପୁତ୍ର ଆମର ଏଇଠି ଲୋକ ଅଛନ୍ତି। ସେମାନେ ଯଦି ଗୋଟିଏ ଘରିଆ ଲୋକ ଆସିକରି ଏଇଠି MP ମନ୍ତ୍ରୀ ହେଇପାରୁଛି, ତମେ ତ ଏଇଠି ଲାଖେ ଘରିଆ ଲୋକ ଅଛୁ କାହିଁ?
ଆପଣ ଦେଖନ୍ତୁ ଆଜ୍ଞା, କଣ୍ଟିନ୍ୟୁ ମନ୍ତ୍ରୀ ପୁରା ଘନାଘନ ଆସୁଛନ୍ତି ନୂଆପଡ଼ା ଜିଲ୍ଲାକେ, ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ତ ୟା ପ୍ରଭାବ ବିଜେପି ଉପରେ ନା କଂଗ୍ରେସ ପଡ଼ିବନି?
କିଛି ଫରକ ପଡ଼ୁନି। ଅଲରେଡ଼ି ଲୋକ ଡିସାଇଡ଼୍ କରିସାରିଛନ୍ତି ଭୋଟ କାହାକୁ ଦେବା ପାଇଁ। ଲୋକ କହୁଛନ୍ତି ଘାସିରାମ ମାଝୀ ଅଲରେଡ଼ି ବାଇ ହୃଦୟ ଜିତି ସାରିଛି, ଟେକ୍ନିକାଲି ହାରିଯାଇଛି। ଇଏ 3.5 ବର୍ଷ ଘାସିରାମର ସମୟ, ତାକୁ ଦେବା। ଆମେ ସବୁବେଳେ ଦେଖି ସାରିଲୁ, ବିଜେପି ଦେଖି ସାରିଲୁଣୁ, ଏଇ ବସନ୍ତ ପଣ୍ଡାର କାରବାରକେ ଦେଖିଲୁଣି, ଆଉ ରାଜୁ ଢୋଲକିଆ ବିଜେଡ଼ିର କାରବାର ଦେଖି ସାରିଲୁଣି। ଆର୍ ଆମର ତାଙ୍କର କିଛି ହେବ ନାହିଁ। ମନ୍ତ୍ରୀ ହେଲେ କିଛି କରିପାରିଲେନି କି ବସନ୍ତ ପଣ୍ଡା MP ହେଲେ କିଛି କରିପାରିନାହାନ୍ତି। ଏଣୁକରି ବିଜେପି ମଧ୍ୟ ଯେଉଁ ପ୍ରକାର କରିଛି, ଆପଣଙ୍କର ଧାନରେ କଟନୀ ଛଟନି ହେବ ବୋଲିକରି ଧାନ କଟଣୀ ହେଲା। ତାପରେ ମହିଳାମାନଙ୍କୁ କହିଲା କି ଆଉ ଆପଣମାନଙ୍କୁ ବର୍ଷକୁ 50,000 ମିଳିବ, କିନ୍ତୁ ହେଲା ବେଳକୁ ବୋଲେ ମାସକୁ ସେ ଦେଉଛି 10,000। ତ ଏଇ ପ୍ରକାର ଯୋଜନା ପାଇଁ ଲୋକ ବର୍ତ୍ତମାନ ଉତ୍ସାହିତ। ବିଜେପି ସରକାର ଯେଉଁ ଆଦିବାସୀ
ଉପନିର୍ବାଚନ ଜାଣିଥିବେ ସାର୍, ଉପନିର୍ବାଚନରେ ଏଠି ପଇସା ଆଉ ପାୱାରର ବହୁତ ମିସୟୁଜ୍ କରାଯାଏ, ଆପଣ ଭଲସେ ଜାଣିଥିବେ।
ଦେଖନ୍ତୁ, ଆମର ଏଠି ରାହୁଲ ଗାନ୍ଧୀ ଆସିବେ। ରାହୁଲ ଗାନ୍ଧୀ ଅଲରେଡ଼ି କଂଗ୍ରେସ AICC ନୂଆପଡ଼ାକୁ
ଏ ଉପନିର୍ବାଚନ ପାଇଁ ରାହୁଲ ଗାନ୍ଧୀ
ଆସିବେ, ଫୋକସ୍ ଦିଆଯାଉଛି।
ଆସିବେ।
କେସି ବେଣୁଗୋପାଳ ଆସିକରି ଗଲେଣି, ଆମର ଅର୍ଗାନାଇଜିଂ ସେକ୍ରେଟାରୀ। ଓଡ଼ିଶାକୁ ଫୋକସ୍ ଦିଆଯାଉଛି।
କଂଗ୍ରେସ ହଉ, ବିଜେପି ହଉ, କଂଗ୍ରେସ, ମାନେ ଏଇଟା ଉପନିର୍ବାଚନଟା ବହୁତ ଫୋକସ୍ ରହୁଛି ଏଥର, ଠିକ ନା? କଂଗ୍ରେସର ଏଥର ଫୋକସ୍ ରହୁଛି ଉପନିର୍ବାଚନ।
ଦେଖନ୍ତୁ, ଆପଣଙ୍କର ଯେତେ ଗଣମାଧ୍ୟମ ଅଛି ଓଡ଼ିଶାରେ, ଯେତେ ବଡ଼ ବଡ଼ ଟିଭି ଅଛି କି ବଡ଼ ବଡ଼ ପ୍ରିଣ୍ଟ ମିଡ଼ିଆ ଅଛି, ୱେବ୍ ସିରିଜ୍ ଅଛି, ଆପଣ ଦେଖିଥିବେ ସେଥିରେ ଯେଉଁ ଟିଭିର ଯେଉଁ ରହୁଛନ୍ତି, ବିଶେଷଜ୍ଞ ରହୁଛନ୍ତି, ପଲିଟିକାଲ ରହୁଛନ୍ତି, ସେମାନଙ୍କର ଷ୍ଟେଟମେଣ୍ଟ ଆସୁଛି ନା ଏଇଠି ବର୍ତ୍ତମାନ ସ୍ଥିତିରେ ଘାସିରାମ ମାଝୀ ଭେଟେରାନ୍, ଆଉ ଘାସିରାମ ମାଝୀକୁ ସେମାନେ ଟପ୍ କରିପାରିବେନି।
ଆରଥର ବି ଘାସିରାମ ମାଝୀ ହାରିଥାନ୍ତେନି ଯଦି ପିସି ସଭାପତି ନ ଛିଡ଼ା ହେଇଥାନ୍ତେ ବା ଯଦି କ୍ରସ୍ ଭୋଟିଂ ନ ହୋଇଥାନ୍ତା, ନାଇଁ?
ନ, କେବେ ନାହିଁ। ସେ ଠିଆ ହେଇଥାନ୍ତେ ବି, କ୍ରସ୍ ଭୋଟିଂ ନହେଇଥାନ୍ତେ ଘାସିରାମ ଜିତିଥାନ୍ତା, ଜିତି ଯାଇଥାନ୍ତା।
ପାଖାପାଖି, ବହୁତ ପାଖାପାଖି ଆପଣ ସେକେଣ୍ଡ ପୋଜିସନ୍, ଭଲ ପୋଜିସନ୍ ଥିଲେ, ଆମେ ବି ଦେଖିଛୁ।
ନାଇଁ, ଆମେ ଟେକ୍ନିକାଲି ଆମେ ହାରିଛୁ, କିନ୍ତୁ ଆମେ ହୃଦୟରେ ଜିତିଛୁ।
ଏଥର ଘାସିରାମ ମାଝୀ ପୁରା
ଜିତିବ, ଜିତିବ। ଯେତେ ପୁରା ଛକ୍କା ମାରିବାର ପାର ହେବାର ଅଛି, କେହି ଅଟକାଇବା ଦମ ନାହିଁ ନା। ମନ୍ତ୍ରୀ ଆସ, ଯନ୍ତ୍ରୀ ଆସ, ଲୋକ
ଯିଏ ବି ଆସୁ, କଳ ବଳ କୌଶଳ ଲାଗନ୍ତୁ କି ପ୍ରଶାସନ ଅଧିକାରୀ ଲାଗନ୍ତୁ, କିନ୍ତୁ ସେଟା
ନାଇଁ, ବର୍ତ୍ତମାନ ଆମର ବି ICC ବର୍ତ୍ତମାନ କଂଗ୍ରେସ ବର୍ତ୍ତମାନ ଭାରତ ସାରା ରେଜ୍ କରୁଛି, ଆଉ ଓଡ଼ିଶା ମଧ୍ୟ ଭକ୍ତ ଦାସ ଯେତେ ଆସିଲେ, ସଭାପତି ହେଲେ, କଂଗ୍ରେସ ଅପଡ଼ ଅଛି। ତ ଏଣୁକରି ଲୋକ ବି ଚାହୁଁଛନ୍ତି କି ବିଜେପିର 11 ବର୍ଷ, 12 ବର୍ଷ ହେଲାଣି ଶାସନ ଅଛନ୍ତି, ବିଜେଡ଼ି 24 ବର୍ଷ ହେଲାଣି। ନବୀନ ପଟ୍ଟନାୟକର ଇଏ
କେତେ ଭୋଟ ଜିତିବେ ଆଜ୍ଞା?
କ'ଣ କହିଲେ?
କେତେ ଭୋଟ ଜିତିବେ ଏଥର ଆଶା ରଖୁଛନ୍ତି?
ମୁଁ ତ ଏବେ ତ ମୁଁ 80,000 ଭୋଟ ପାଇବି।
80,000 ଭୋଟ ନୂଆପଡ଼ାରୁ ମିଳିବ, ଯାହାକି ଆପଣ ୱିନ୍
କରିବି, ସେ ନିଶ୍ଚିତ।
ଆପଣ ଆଶା ରଖୁଛନ୍ତି?
ହଁ, ନିଶ୍ଚିତ।
ଘାସିରାମ ମାଝୀ ୱିନ୍ କରିବେ?
ନିଶ୍ଚିତ ୱିନ୍ କରିବ।
ଆଉ door to door campaigning start ହେଲାଣି?
ଅଲରେଡ଼ି ଆମର ଫିଲ୍ଡରେ କାମ ହେଲାଣି, ଆରମ୍ଭ କଲେଣି। ଆମେ କେଉଁ ବ୍ୟକ୍ତିକୁ ଛାଡ଼ିବନି, କୋଇ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଛାଡ଼ିବୁନି କି କେଉଁଠି ଅଫିସରକୁ ଛାଡ଼ିବୁନି, ଅଙ୍ଗନବାଡ଼ି କର୍ମୀକୁ ଛାଡ଼ିବୁନି କି ଆମର ମହିଳାଙ୍କୁ ଛାଡ଼ିବୁନି, ପୁରୁଷ ସମସ୍ତ ପାଇଁ ସବୁ ଖଞ୍ଜା ହେଲାଣି। କେଉଁଠି କ'ଣ ହେବା ସବୁ ବ୍ୟବସ୍ଥିତ।
ଘାସିରାମ ମାଝୀ ଆଜ୍ଞା, ଗୋଟେ କଥା ପଚାରୁଛି ଆଜ୍ଞା, ଏଠି ପଇସା ବି କାମ କରିବ କି ନାହିଁ ଆଜ୍ଞା?
ଦେଖନ୍ତୁ, ପଇସା ଫ୍ୟାକ୍ଟର ତ ଆମର ସେ ରାଜୁ ଢୋଲକିଆ ଆରମ୍ଭ କଲା, ବେପାର କଲା ରାଜନୀତିକୁ। ଆର୍ ଆମେ ମାନେ ରାଜନୀତିକୁ ସୁମୋଟୋ ଗୋଟେ ମାନେ ଜନସେବାରେ କାମ କରୁଛୁ। ଆଉ ମୁଁ ତ ନୂଆପଡ଼ାରେ ଏତିକି ଆନ୍ଦୋଳନ କରିଛି, ମଣ୍ଡି ବ୍ୟବସ୍ଥା ମୋ ପାଇଁ ହେଇଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା, ହସ୍ପିଟାଲ ବ୍ୟବସ୍ଥା ମୋ ପାଇଁ ହେଇଛି, ଭ୍ରଷ୍ଟାଚାର ବନ୍ଦ ହେଇଛି, ଗାଁ ଗହଳିରେ ଟିଚର ନଥିଲେ ମୋ ଲଢ଼େଇ ପାଇଁ ହେଇଛି, ମଦ ଭାଟି ଗୁଡ଼ାକ ହଟାଇବା ବୀରମାଲ ସାଇଡ଼୍ରେ ମୋ ପାଇଁ ହେଇଛି। ତ ଲୋକଙ୍କର ଲୋକ କଲ୍ୟାଣକାରୀ ମୁଁ ପଦରେ ଥାଇ ମଧ୍ୟ ଗୁଡ଼ାଏ ଜିନିଷ ମୁଇଁ ଆଚିଭ୍ କରିଦେଇଛି।
କୌଣସି ଭୋଟ କିଛି ଫରକ ପଡ଼ିବ କି?
ଫରକ ପଡ଼ିବ ନାହିଁ। ଲଢ଼େଇଟା ହେବ କଂଗ୍ରେସ ବିଜେପି। ବିଜେଡ଼ିକୁ ତ ଲୋକ ଗ୍ରହଣ କରିବେ ନାହିଁ, ରିଜେକ୍ଟେଡ୍।
ଖାଲି ନୂଆପଡ଼ାରେ ବିଜେପି ଆଉ କଂଗ୍ରେସ ହିଁ ତ ବିଜେଡ଼ିର ବାଇକାର।
ଲଢ଼େଇ ହେବ।
ଆଜ୍ଞା, ଗୋଟେ କଥା ହେଉଛି, ସିମ୍ପାଥି ଭୋଟ ବହୁତ କାମ କରେ ବହୁତ ଜାଗାରେ, ଆପଣ ଜାଣିଥିବେ।
ଦେଖନ୍ତୁ, ଢୋଲକିଆ ଜଣେ ବ୍ୟବସାୟୀ ଥିଲା, ସେ ରାଜନୀତି ନଥିଲା। ରାଜନୀତି ଥାନ୍ତା ତାହେଲେ ସିମ୍ପାଥି ଆସନ୍ତା। ଆଉ ବ୍ୟବସାୟିକ ଲୋକ ପସନ୍ଦ କରେ, ବେପାର ସରିଲା, ଲୋକ ସରିଲା, ବେପାରୀ ସରିଲା।
ସିମ୍ପାଥି ଭୋଟ କାମ କରିବ?
କାମ ମୋଟେ କରିବନି, କୌଣସି ପ୍ରକାର କାମ କରିବନି। ଓଡ଼ିଶା ଦେଖନ୍ତୁ, ବିଜେପି ତଳକୁ, ବିଜେଡ଼ି ତଳକୁ ଆସୁଛି, ତଳ ମୁହାଁ। ବିଜେଡ଼ି ନେତାମାନେ କଂଗ୍ରେସ ଆଡ଼େ ଯାଉଛନ୍ତି କି ଅଦର ପାର୍ଟି ଯିବାକୁ, ତାଙ୍କର ସ୍ଥିତି ଟଳମଲ।
ଏଥର କିଛି ବିଜେଡ଼ିର ମିଶିବେ କି?
ମିଶିବେ। ଭକ୍ତ ଦାସ ଅଛନ୍ତି, ଛତରେ ଆସୁଛନ୍ତି, ସେଥିରେ ବହୁତ ଗୁଡ଼ା ବିଜେଡ଼ି ଆଉ ବିଜେପିର ନେତା ସେ ଭେଟିବେ, ମିଶିବେ।
ଦେଖନ୍ତୁ, ଆମେ ସିଧାସଳଖ କଥା ହେଉଥିଲୁ ଯେ ଯେତେବେଳେ ଘାସିରାମ ମାଝୀ କଂଗ୍ରେସର କ୍ୟାଣ୍ଡିଡେଟ୍ ବା କ୍ୟାଣ୍ଡିଡେଟ୍ ହେବେ, ସେ ଗୋଟିଏ କଥା କହୁଥିଲେ, ଆରଥର ସିନା ଫୁଟବଲ ଗୋଲ କରିପାରିଲାନି, କିନ୍ତୁ ଏଥର ହାତ ପୁରା ବାଉଣ୍ଡ୍ରି ବା ଛକା ମାରିବ। ଏଠି ରାଜନୀତି ହୁଏ, ରାଜନୀତିରେ ବହୁତ ଆସନ୍ତି, ବହୁତ ଯାଆନ୍ତି, କିନ୍ତୁ ଗୋଟେ କଥା ହେଲା ଯେ କଂଗ୍ରେସର ରାଜନୀତି ତାଙ୍କର ମଇଦାନକେ ଯେ ଓହ୍ଲେଇଛନ୍ତି ପିସି ସଭାପତି ଭକ୍ତଚରଣ ଦାସ, ତାଙ୍କର ବି ଏଠି ଇଜ୍ଜତର କଥା, ବିଜେପି ମଧ୍ୟ ଇଜ୍ଜତର କଥା, ବିଜେଡ଼ିର ମଧ୍ୟ ଗଡ଼ ବଞ୍ଚାଇବାର କଥା। ଏଠି ତିନି ମୂର୍ତ୍ତିଙ୍କର ଫାଇଟ୍ ହେବ, କିନ୍ତୁ ତିନି ମୂର୍ତ୍ତି ଭିତରେ ଯାହା ଘାସିରାମ ମାଝୀ କହୁଥିଲେ, ଏଠି ଦୁଇ ମୂର୍ତ୍ତି ଫାଇଟ୍ ହେବ, ବିଜେପି କଂଗ୍ରେସ। ଏଠି ସିମ୍ପାଥି ଭୋଟ କାମ କରିବ ନାହିଁ ବୋଲି ଷ୍ଟେଟ୍ ବି ଘାସିରାମ ମାଝୀ କହୁଛନ୍ତି, ଏଠି କୌଣସି ସିମ୍ପାଥି ଭୋଟ କାମ କରିବ ନାହିଁ। ଆଉ ଇଏ ବି ରଖୁଛନ୍ତି ଘାସିରାମ ମାଝୀ ଯେ ମୁଁ ପାଖାପାଖି 80,000 ଭୋଟ ପାଇମି, ଆଉ ଏଥର ନୂଆପଡ଼ାରେ ହାତ ହିଁ ସରକାର, ହାତ ହିଁ ଏଠି ୱିନ୍ ହେବ ଆଉ ହାତ ହିଁ ବିଜୟ ଲାଭ କରିବ। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।